ରବିବାର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗସ୍ତରେ ଯାଇଥିଲେ 5ଟି ସଚିବ। ସକାଳ 8ଟା 30 ମିନିଟ୍ ସମୟରେ ଆସି ଘଟଗାଁ ମା ତାରିଣୀ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ପହଞ୍ଚି ସଙ୍ଗେ ସଙ୍ଗେ ଘଟଗାଁର ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତାରିଣୀ ଦର୍ଶନ ସାରି ପୁଣି ସେ ମିନି ଷ୍ଟାଡିୟମକୁ ଫେରିଥିଲେ ଓ ସେଠାରେ ପ୍ରାୟ 30,000 ପାଖାପାଖି ଲୋକ ତାଙ୍କୁ ଦେଖା କରିବାକୁ ଅପେକ୍ଷାରେ ଥିଲେ। ଲୋକଙ୍କ ଅଭିଯୋଗ ପତ୍ରକୁ ସେ ନିଜେ ଯାଇ ଲୋକଙ୍କ ପାଖରୁ ଆଣିଥିଲେ। ଏହାପରେ 15 ମିନିଟ୍ ତାଙ୍କ ଅଭିଭାଷଣରେ ମା ତାରିଣୀ ମନ୍ଦିରର କେମିତି ଉନ୍ନତି କରଣ ଏବଂ ଗୁଣ୍ଡିଚା ଘାଗି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ବାବଦରେ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡ଼ିଶା ଆଗେଇକି ଦୌଡ଼ିବ, ଓଡ଼ିଶା ଆଗେଇକି ବଢିବ, ସଶକ୍ତ ଓଡ଼ିଶା ଗଠନ ହବ। ତ ମା ମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଆପଣମାନଙ୍କୁ କେମିତି 2 ଟଙ୍କା ରୋଜଗାର ଦେବେ, ସେଇଥିପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୁଁ ଲମ୍ବା ଭାଷଣ ଦେବା ଲୋକ ନାହିଁ, ଆମେ କାମ କରିବା ଲୋକ। ଗୋଟେ ସପ୍ତାହ ଭିତରେ ଆପଣ ଯୋଉ ବି କହିଥିଲି ସେ ସବୁ ପାଇଯିବେ। और CRP, MBK, bank ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ମୁଁ କାଲି ଆଡ୍ରେସ୍ କରିଛି। ସେଇଟା ଦୁଇଟା ଜିନିଷ ମୁଁ ଭୁଲିଗଲି କହିବା ପାଇଁ। ଗୋଟେ ଅଛି, ଆପଣ ସମସ୍ତେ ଆଇଡି କାର୍ଡ ପାଇବେ, ଠିକ ହେ? ଆପଣ ସମସ୍ତେ ଆଇଡି କାର୍ଡ ମାଗିଥିଲେ, ସମସ୍ତେ ଆଇଡି କାର୍ଡ ପାଇବେ। ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଠିକ ହେ? ସେଇଥିରୁ ଆପଣମାନେ ସୁବିଧା ପାଇବେ। ବୁଝିଲେ? ବୁଝିପାରୁନାହାନ୍ତି ବୋଧେ। ଏଇଟା ବହୁତ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇଟାକୁ ସହଯୋଗ କରିବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। 6 ମାସ ପରେ ମୁଁ ଆସିବା ବେଳେ ଏ ମନ୍ଦିର କାମ ଆରମ୍ଭ ହେଇଯିବାର ଅଛି। ଆପଣଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି। ଆଉ ଗୋଟେ ପଏଣ୍ଟ ମୁଁ ଭୁଲିଗଲି, ଏଇଠି ପାଖରେ ଗୋଟେ ଟୁରିଷ୍ଟ ଜାଗା ଅଛି, ଗୁଣ୍ଡିଚା ଜର, ଗୁଣ୍ଡିଚା ଗାଈ, ସେଇର ଉନ୍ନତିକରଣ ବି କରାଯିବ, ଠିକ ହେ? ଆଉ ଯୋଉ ବି ଆପଣମାନେ ଦେଇଛନ୍ତି, ଆପଣଙ୍କର ଟୁରିଷ୍ଟ ସ୍ପଟ ଏଇଠି ଯୋଉ ବି ଟୁରିଷ୍ଟ ସ୍ପଟର ଡେଭଲପମେଣ୍ଟ ଦେଇଛନ୍ତି, ସବୁ ହେଇଯିବ। ଆଶା କରିବା 6 ମାସ ପରେ ମୁଁ ଆସିବା ବେଳେ ଆପଣଙ୍କର କାମ ସବୁ ପୁରା ସ୍ପିଡରେ ଚାଲିବାର ଅଛି ଆଉ ଆପଣଙ୍କର ପିଲା ଛୁଆ ନୂଆ କ୍ଲାସ ରୁମରେ ପଶିକି ବସିକି ଭଲ ପାଠ ପଢିବେ। ଜୟ ଜଗନ୍ନାଥ, ନମସ୍କାର।
କେଉଁଝରରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।